କଲବଲ କରୁଛି ଡମ୍ପିଂ ୟାର୍ଡ, ଆବର୍ଜନା ପଚପଚ ରାସ୍ତା। ଏ ଦୃଶ୍ୟ ହେଉଛି ବାଲେଶ୍ୱର 27 ନମ୍ବର ୱାର୍ଡର। ୱାର୍ଡର ଚୁନଭାଟିରେ ରହିଛି ଡମ୍ପିଂ ୟାର୍ଡ। ପ୍ରତିଦିନ 50ରୁ ଅଧିକ ଟ୍ରାକ୍ଟର ଟ୍ରିପ୍ରେ ଅଳିଆ ଆସି ଗଦା ହେଉଛି। ଅଳିଆ ଆବର୍ଜନା ପାହାଡ଼ ଭଳି ଗଦା ହେଲାଣି, କିନ୍ତୁ ପାଚେରୀ ନଥିବାରୁ ଅଳିଆ ପାହାଡ଼ ଧସି ହୋଇ ରାସ୍ତାରେ ଜମା ହେଉଛି। ଜୋର ପବନ ହେଲେ ଆବର୍ଜନା ଉଡ଼ି ଏଣେତେଣେ ପଡ଼ୁଛି। ଆଉ ବର୍ଷା ହେଲେ ତ ଅତି ଦୟନୀୟ ସ୍ଥିତି, ରାସ୍ତାରେ ଚାଲିବା ବି ମୁସ୍କିଲ। ଛୋଟ ପିଲାମାନେ ମଧ୍ୟ ଏହି ପଚପଚ ରାସ୍ତାରେ ସ୍କୁଲ ଯାଉଛନ୍ତି। ଡମ୍ପିଂ ୟାର୍ଡକୁ ଲାଗିକି ଥିବା ବସ୍ତି ବାସିନ୍ଦା ବେଶୀ କଲବଲ ହେଉଛନ୍ତି।
ବର୍ଷା ଦିନଟା ବେଶୀ ଅସୁବିଧା ହେଉଛି, ଆଉ ରାସ୍ତାଟା ପୁରା ଅଳିଆ ଆବର୍ଜନା ହେଇକି ରହୁଛି, କାଦୁଅ ହୋଇଛି, ଆଉ ବହୁତ ଦୁର୍ଗନ୍ଧ ତ ଦୁର୍ଗନ୍ଧ। ତାପରେ ହେଉଛି ଯେଉଁ ବର୍ଷା ହେବା ମାଧ୍ୟମରେ ଯେଉଁ ଅଳିଆ ପାଣି ଗୁଡ଼ା ସବୁ ବସ୍ତି ଭିତରକୁ ଚାଲିଯାଉଛି, ଆଉ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି।
ବହୁତ ଗନ୍ଧ ମନ୍ଧ ହେଉଛି ନା, ଆସିପାରୁନି।
ବର୍ଷା ହେଲେ ଯାଇପାର ତମେ ସ୍କୁଲ?
ନା ନା।
ବର୍ଷା ହେଲେ ଯାଅନି?
ନା, ବର୍ଷା ହେଲେ ଘର ଆସିଯାଉଛି।
ଯାଉନ, ସ୍କୁଲ ଯାଉନ? ଆଉ ଏଇଠି
ଓଦା ହେଇଯାଉଛି। ଇଏ ବର୍ଷା ପକେଇଲେ ଓଦା ହେଇଯାଉଛି।
ଦୁଃଖ ଦେଉଛି ଦୁର୍ଗନ୍ଧ, ବଢୁଛି ସଂକ୍ରମଣ। ଦୁର୍ଗନ୍ଧ ଏବଂ ସଂକ୍ରମଣ ଯୋଗୁଁ କଲବଲ ଲୋକେ। ଅବସ୍ଥା ଏମିତି ଯେ ଅଳିଆ ଗାଡ଼ିକୁ ଯିବାକୁ ବାଟ ନାହିଁ, ଫଳରେ ରାସ୍ତାରେ ଗଦା ହେଉଛି ଅଳିଆ। ଦୁର୍ଗନ୍ଧ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ନାନା ରୋଗର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଡମ୍ପିଂ ୟାର୍ଡ ଚାରିପଟେ ପାଚେରୀ କରାଯିବା ପାଇଁ ଯୋଜନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ଦୁର୍ଗନ୍ଧ ଏବଂ ଆବର୍ଜନା ପାଣି ଯୋଗୁଁ ମହାପାତ୍ର ସାହି, ଗୋପାଳ ଗାଁ, ମାନିଖମ୍ବ, ତଳସାହି ଲୋକେ ମଧ୍ୟ କଲବଲ ହେଉଛନ୍ତି। ଏନେଇ ବାରମ୍ବାର ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ବର୍ଷା ଦିନ ବହୁତ ପ୍ରୋବ୍ଲେମ୍, ଏ ରାସ୍ତାରେ ଆମେ ଯିବା ଆସିବା କରିପାରୁନୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନୁ, କୌଣସି ରାସ୍ତା କଂକ୍ରିଟ କରେଇଲେ ଫେର ବି ସେଇ ଜାଗାକୁ ଯାଇ କ'ଣ କରିବୁ? ଆମେ ତ ସେଇଭଳିଆ ବସ୍ତିରେ ରହି ଆସିଛୁ, ଆମେ ସେଇଭଳିଆ ରହିଛୁ। ଆଉ ଗାଡ଼ିରେ ଯାଇପାରିବନି ଯଦି, ଆଉ ଗାଡ଼ିଟାର ଭିତରେ ଏଇପଟେ ପଶିବ, ଆଉ ଗାଡ଼ି କେତେ କାଢ଼ିବୁ ତା ଭିତରେ ଯାଇକି, କାଦରେ ଏତେ କାଦୁଅ ପୁରା ଭିତରେ।
ବାଲେଶ୍ୱର ସହରର ଯେଉଁ ଦୈନନ୍ଦିନ ଗାର୍ବେଜ ବାହାରୁଛି, ଟ୍ରାକ୍ଟର ଆଣୁଛି ପ୍ରାୟ 40-50 ଟ୍ରିପ୍, ସେ ଆପଣ ଦେଖିଥିବେ ବାଟରେ ବଗିଛି, ସେ ଭିତରକୁ ଯାଇପାରୁନି। ଆଉ ବର୍ତ୍ତମାନ ମ୍ୟୁନିସିପାଲିଟି ଜେସିବି ନେଇକି କାଢ଼ୁଛି, ହେଇପାରୁନାହିଁ। ସେ ଭିତରକୁ ଗଲେ ସିନା ଯାହା ହେବ। ଖାଲି କହୁଛନ୍ତି ସେଠି ଗୋଟେ ବାଉଣ୍ଡ୍ରି ହେବ, ବାଉଣ୍ଡ୍ରି ହେବ ବୋଲି ତାର ପ୍ରାୟ 5 ବର୍ଷ ହେଇତେ ବାହାରିଲାଣି, ଆଉ ହେଇପାରୁନାହିଁ ବାଉଣ୍ଡ୍ରି କରୁନି।
ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ବର୍ଷା ହେଲେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ଯୋଉଠି ଛିଡ଼ା ହେଇଛୁ, ଏଇଠି ଆମେ ମଧ୍ୟ ଛିଡ଼ା ହେବା କାଠିକର ପାଠ। ତେବେ ଚିନ୍ତା କରିବା କଥା, ଏଇଠି ଯୋଉ 500ରୁ ଉର୍ଦ୍ଧ୍ୱ ଲୋକମାନେ ରହିଛନ୍ତି, ସେମାନେ କେମିତି ଦିନ କାଟୁଥିବେ, ସେ ପୁଣି ବର୍ଷା ସମୟରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।